Krishna Hare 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 Ram Hare Ram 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 Hare Hare श्रीमान चैतन्य महाप्रभु की श्रीमती राधा रानी की राधे राधे ରାଧେ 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 ହସିଦିଅ, ହା ହା ହା।
Krishna Krishna Hare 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 Ram Hare Ram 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 Hare Hare. जय। जय। ରାଧେ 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 ରାଧେ।
ଏ ଯୋଉ ଆମେ ଜାଗାରେ ଠିଆ ହେଇଛନ୍ତି, ହେଉଛନ୍ତି ଇମଲି ତାଲା। ଇମଲି ତାଲା ମାନେ, ତାଲା ମାନେ ହେଉଛନ୍ତି ବଣ ବା ଜଙ୍ଗଲ। ଇମଲି ଅର୍ଥ ହେଉଛନ୍ତି ତେନ୍ତୁଳି ଗଛ। ଏ ତେନ୍ତୁଳି ଗଛର ଜଙ୍ଗଲ, ବୁଝିପାରିଲେ? ଇଏ ହେଉଛି ତେନ୍ତୁଳି ଗଛର ଜଙ୍ଗଲ, ସେଥିପାଇଁ ଆଉ କହନ୍ତି ଇମଲି ତାଲା। ଇଏ ଇମଲି ତାଲା। ଭଗବାନ ଯେତେବେଳେ ରାସକୁ ଯାଆନ୍ତି ବା ଯେକୌଣସି ସମୟରେ ଲୀଳା ହୁଏ, ରାଧାରାଣୀ କ'ଣ କରନ୍ତି? ଆମର ଏଠି ଶୃଙ୍ଗାର ହୁଏ। ଶୃଙ୍ଗାର ମାନେ ବୁଝୁଛନ୍ତି ଆପଣ? ଯେମିତି ସକାଳୁ ଉଠିଲେ ବେଶଭୂଷା ସବୁ ମୁଣ୍ଡ କୁଣ୍ଡେଇବେ, ପାଉଡର ଲଗେଇବେ, ଲିପଷ୍ଟିକ୍ ଲଗେଇବେ, ଡ୍ରେସ୍ ପିନ୍ଧିବେ, ବୁଝିପାରିଲେ? ଶୃଙ୍ଗାର ହୁଅନ୍ତି। ତ ଦିନେ ଶୃଙ୍ଗାର ହଉ ହଉ କ'ଣ ହେଲା, ଜଷ୍ଟ ଅଳତା ଲଗେଇଛନ୍ତି। ଅଳତା ଲଗେଇକିରି ଠିଆ ହେଲା ବେଳକୁ ଗୋଟେ ପାଚିଲା କ'ଣ ତେନ୍ତୁଳି ଫଳ ପଡ଼ିଥିଲା, ଗୋଡ଼ ଖସିଗଲା। ରାଧାରାଣୀଙ୍କର ଗୋଡ଼ ଖସିଗଲା। ହଁ, ତ ତା ଦ୍ୱାରା କ'ଣ ହେଲା? ପଡ଼ିଗଲେ ତଳେ ଏବଂ ତାଙ୍କର ଯେଉଁ ଅଳତା ଲଗେଇଥିଲେ, ଶୃଙ୍ଗାର ହେଇଥିଲେ, ଗୋଡ଼ ନଷ୍ଟ ହେଇଗଲା। ଏପଟ ସେପଟ ଅଳତା ସବୁ ଆଲର ମାଲର ହେଇଗଲା। ତେଣୁ ରାଧାରାଣୀ କ୍ରୋଧ ପ୍ରକାଶ କଲେ। କାହିଁକି? ଦେବଦାସୀ ମାନେ ସଜେଇ ହୁଅନ୍ତି, ନିଜକୁ ଚେହେରାକୁ ସଜାନ୍ତି କେବଳ ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ। ଗୋପୀମାନେ ଦେହକୁ ସଜେଇ ହୁଅନ୍ତି, ରାଧାରାଣୀ ଦେହକୁ ସଜେଇ ହୁଅନ୍ତି କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ। ମୁଁ ସଜେଇ ହେଇଥିଲି କୃଷ୍ଣଙ୍କୁ ଆନନ୍ଦ କରିବା ପାଇଁ। ଆମେ ସଜେଇ ହେଉଛନ୍ତି ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ। ଆମକୁ ଲୋକ ଭଲ କହିବେ, ବଢ଼ିଆ ଲିପଷ୍ଟିକଟା ହେଇଛି, ଭଲଟା ଶାଢ଼ୀଟା ହେଇଛି। ଆମେ ନିଜ ପାଇଁ ସଜେଇ ହେଉଛନ୍ତି, ପର ପାଇଁ ନାହିଁ। କିନ୍ତୁ ସ୍ତ୍ରୀ ମାନେ ସଜେଇ ହେବା ଉଚିତ କାହା ପାଇଁ? ସ୍ୱାମୀ ପାଇଁ। ମୋ ସ୍ୱାମୀ ଦେଖି ଖୁସି ହେବ, ଯେମିତି ପର ସ୍ତ୍ରୀକି ଅନେଇବନି, ଏଇଟା ହେଉଛି ତାର ବିଧି। ସେଥିପାଇଁ ସଜେଇ ହେବା ଦରକାର ସମସ୍ତେ ସ୍ତ୍ରୀ। ହଁ, ଏ ଆଗରୁ ରହିଆସିଛି। ତେଣୁ ରାଧାରାଣୀଙ୍କର ଯେତେବେଳେ ମନ ଦୁଃଖ ହେଲା, ସେ ଅଭିଶାପ ଦେଲେ ଯେ ଆଜିଠୁ ତେନ୍ତୁଳି ଗଛ ବ୍ରଜରେ ରହିବ, କିନ୍ତୁ ଫଳିବ। ବୃନ୍ଦାବନରେ ତେନ୍ତୁଳି ଗଛରେ ଫଳ ଆସିବ। ଇଏ ତେନ୍ତୁଳି ଗଛ ଆପଣ ଦେଖିବେ, ସେ 5000 ବର୍ଷ ତଳର ସେ ଯେଉଁ ମୂଳଟା ଅଛି ତେନ୍ତୁଳି ଗଛ, ତାକୁ ସଜେଇ ରଖାହେଇଛି, ଦାୟିତ୍ୱ ରଖାହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଠାଣ ରଜା ଆସିଲେ, ଗଛକୁ ହାଣିବା ପାଇଁ ଚେଷ୍ଟା କଲେ। ତାର କୌଣସି କାର୍ଯ୍ୟବଶତଃ ହାଣିବା ପାଇଁ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ହାଣିଲେ, ସେତେବେଳେ ରକ୍ତ ବାହାରିଲା ଗଛରୁ, ଗଛର ରକ୍ତ ବାହାରିଲା। ହଁ, ସ୍ୱୟଂ ଭଗବାନଙ୍କର ସବୁ ଲୀଳା, ସ୍ୱୟଂ ଭଗବାନ ଏଠି ଅଛନ୍ତି। ବୃନ୍ଦାବନ କଣ କଣରେ ଭଗବାନ ଅଛନ୍ତି। ରକ୍ତ ବାହାରିଲା। ତାପରେ ଗୌଡ଼ୀୟ ବୈଷ୍ଣବମାନଙ୍କର ପ୍ରାଣ ଇଏ। ଗୌଡ଼ୀୟ ବୈଷ୍ଣବମାନେ ବହୁତ କ୍ରନ୍ଦନ କରି ଭଗବାନ ଡାକିଲେ, ପ୍ରଭୁ, ଏ ଗଛ ହାଣିଦେବେ କି? ଆମର ହେଉଛି ସାକ୍ଷୀ ଏ ଗଛ, ମହାପ୍ରଭୁ ଏଠି ଆସିଥିଲେ, ଲୀଳା ହେଇଥିଲା, ଏ ଗଛକୁ କେମିତି ହାଣିଦେବେ? ଭଗବାନ ଯେତେ ବିକଳ ପ୍ରାର୍ଥନା କଲେ ଗୌଡ଼ୀୟ ବୈଷ୍ଣବମାନେ, ଭଗବାନ ରକ୍ଷା କଲେ, ରକ୍ତ ବାହାରିଲା। ସେଠୁ ସମସ୍ତେ ବନ୍ଦ କରିଦେଇଛନ୍ତି, ବୁଝିପାରିଲେ? ତେଣୁ ସେଇ ସ୍ଥାନ। ତେଣୁ ଏଠି ସମସ୍ତେ ପ୍ରାର୍ଥନା କରନ୍ତୁ, କିପରି ଭାବରେ ଆମକୁ ଭଗବାନ ସମସ୍ତ ପ୍ରକାର ବିପଦ ରକ୍ଷା କରିବେ। ହରେ କୃଷ୍ଣ, ରାଧେ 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 ରାଧେ।